Good evening friends, Jay Jagannath. Welcome to my YouTube channel Vlogs with Mitu. Friends, ଗୋଟେ ଦୁଃଖର ବିଷୟ ଯେ ମୁଁ 3 ଦିନ ହେଲା ଭିଡ଼ିଓ କିଛି ଅପଲୋଡ଼ କରିପାରୁନି, ଯାହାର କାରଣ ଅଛି ଫ୍ରେଣ୍ଡସ୍, ମୁଁ ଗୋଟେ ଅଟୋ ବାଉଁଛି, ଡାଲା ଅଟୋ। ଆପଣମାନେ ବି ଦେଖିଥିବେ ଭିଡ଼ିଓରେ କି ଦୁର୍ଗା ପପନ ଭାଇ ବି ଆପଣମାନଙ୍କୁ କହିଥିବେ ଯେ ମୁଁ ଗୋଟେ ଅଟୋ ବାଉଁଛି। ଯେହେତୁ ସେ ଅଟୋର ଟିକେ ପ୍ରୋବ୍ଲେମ୍ ହେବା ଯୋଗୁଁ ମୁଁ 3 ଦିନ ହେଲା ଟିକେ ବ୍ୟସ୍ତ ଥିଲି, ତା ଲାଗି ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରିଲିନି, ବୁଝିଲେ ତ। ତାହେଲେ ମୁଁ ଆଜି ଆସିଛି, ଦୁର୍ଗା ପପନ ଭାଇ କହିଲେ ଚାଲ ଯିବା ଗୋଟେ ଭିଡ଼ିଓ ବନେଇବା, ସେଥିଯୋଗୁଁ ମୁଁ ଆସିଛି ନା। ଫ୍ରେଣ୍ଡସ୍, ମୋ ଯେଉଁ ଅଟୋ ବାଉଁଛି, ସେ ଅଟୋର ଯେଉଁ ଆପଣ ଜାଣିଥିବେ ଗିୟର ବକ୍ସ କାମ, ସେ ଗିୟର ବକ୍ସ ୱାଣ୍ଟିଂ ହେଲା। ତ ଲକଡାଉନରେ ଜାଣିଥିବେ ଗାଡ଼ି ଠିକ୍ସେ ଚାଲୁନି, ତ ପଇସା ପତ୍ର ଟିକେ ସର୍ଟେଜ୍ ଯୋଗୁଁ ଟିକେ ଟେନସନ୍ ଥିଲି। ତ ଏଇସବୁ ପ୍ରୋବ୍ଲେମ୍ ଯୋଗୁଁ ଫ୍ରେଣ୍ଡସ୍ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି, ଯାହାଦ୍ୱାରା ଫ୍ରେଣ୍ଡସ୍ ସେଥିଲାଗି 3 ଦିନ ହେଲା କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିପାରିଲିନି। ସେଥିପାଇଁ ମୁଁ ଆପଣମାନଙ୍କୁ ସରି ମାଗୁଛି। ଯେହେତୁ ମୁଁ ମୋର ଗାଡ଼ିରେ ପ୍ରୋବ୍ଲେମ୍ ଦେଖେଇବା ଯୋଗୁଁ ମୁଁ ଟିକେ ଟେନସନ୍ ଥିଲି, ସେଥିଯୋଗୁଁ ମୁଁ ଭିଡ଼ିଓ କିଛି ଅପଲୋଡ଼ କରିପାରିଲିନି। ଫ୍ରେଣ୍ଡସ୍, ଆଜି ଦୁର୍ଗା ପାପୁନ ଭାଇ କହିଲେ ଚାଲ ଗୋଟେ ବ୍ଲଗ୍ସ ଭିଡ଼ିଓ ବନେଇବା, ସେଥିଯୋଗୁଁ ଆମେ ସନ୍ଧ୍ୟା ଟାଇମ୍ରେ ଦେଖିପାରୁଛନ୍ତି, ସନ୍ଧ୍ୟା ଟାଇମ୍ରେ ଆସିଛୁ। ଓ ଦେଖ, ଇଏ ଆମ ଲିପୁ, ମାନେ ମୋ ଛୋଟ ଭାଇ, ଦାଦାଙ୍କ ପୁଅ ଲିପୁ। ହାଏ କର।
ହାଏ।
ଲିପୁ ଭାଇ କ'ଣ ଟିକେ କହିବେ?
କହିବା କହୁନି।
ଫ୍ରେଣ୍ଡସ୍, ଲିପୁ ଭାଇ କ'ଣ କହିବେ ସେ କିଛି ଭାବି ପାରୁନାହାନ୍ତି, ଗେସ୍ କରିପାରୁନାହାନ୍ତି କହୁଛନ୍ତି। ତ ଆମେ ଏବେ ଆସୁଛୁ ବିଲ କିଆରି ଆମ ଗାଁର। ମୁଁ ତ ନୂଆ ନୂଆରେ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିଛି, ବିଶେଷ କିଛି ଜାଣିନି ଭଲକିରି ମାନେ ଭିଡ଼ିଓ ବିଷୟରେ। ତ ଏମିତି ଟିକେ ଟିକେ ଭିଡ଼ିଓ ଆସିବ, ଯାହାଦ୍ୱାରା ଜାଣିଲା ପର୍ଯ୍ୟନ୍ତ ଟିକେ ଭଲ ଆସିବ ଭିଡ଼ିଓ ଭିଜୁଆଲିଟି। ଏ ହେଉଛି ଫ୍ରେଣ୍ଡସ୍ ଧାନ କିଆରି ବା କ୍ଷେତ, ଧାନ କ୍ଷେତ। ତ ମୁଁ ଆଉ ଫ୍ରେଣ୍ଡସ୍, ଆଜି ଆମର ଗୋଟେ ପ୍ରୋଗ୍ରାମ ଥିଲା ଯେ ରୋଡ଼ ପ୍ରୋଗ୍ରାମ ଥିଲା ବ୍ଲଗ୍ସ କେଉଁ ଟାଇପ୍ର ଭିଡ଼ିଓ ବନେଇବା ପାଇଁ ନା ଆମେ ଯେଉଁ ତମେ ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ ଯେଉଁ କ୍ରସ୍ ଟାଇପ୍ର ରୋଡ଼ଟା ଅଛି, ସେ ରୋଡ଼ ସାଇଡ଼୍ରେ ଗଛ ଲାଗିଛି ଫ୍ରେଣ୍ଡସ୍। ସେ ଗଛରେ ଯେଉଁ ଆମର ଯେଉଁ ଅଙ୍କି ଲତା ଯେଉଁ ଏଇସବୁ ଗଛକୁ ପୁରା ଭର୍ତ୍ତି କରି ମାନେ ଗଛକୁ ବଞ୍ଚେଇବାକୁ ଦେଉନାହାନ୍ତି। ସେଇ ଗଛର ମାନେ ସେ ଯେଉଁ କ'ଣ କହୁଛନ୍ତି ଯେ ଫ୍ରେଣ୍ଡସ୍, ଏ ଯେଉଁ ଆମ ଯେଉଁ ଗଛ ଲାଗୁନି ରୋଡ଼ ସାଇଡ଼୍ ଗଛ, ସେ ଗଛ ସାଇଡ଼୍ରେ ଯେଉଁ ଗଛ ଲାଗୁଛି ତା ସହିତ ଗୋଟେ ବାଉଁଶ ଦ୍ୱାରା ଗୋଟେ ମାନେ କ'ଣ କହୁଛନ୍ତି ଠିକ୍ ସେ ମନେ ନାହିଁ ତାକୁ। ଓ ଫ୍ରେଣ୍ଡସ୍ ଦେଖ, ଇଏ ହେଉଛି ଗୋଟେ ଗଛ, ଆଉ ଗଛ ଚାରିପାଖା ବାଉଁଶ ଦ୍ୱାରା ଗୋଟେ ମାନେ ବକ୍ସ ଟାଇପ୍ର ହେଇଥିବ। ଏ ଯେଉଁ ବକ୍ସ ଟାଇପ୍ରେ ଏ ଯେଉଁ ଚାରିପାଖା ବକ୍ସ ହେଇଥିବ, ବକ୍ସ ଚାରିପଟେ ଆମ ବିଭିନ୍ନ ପ୍ରକାର ଘାସ, ଅଙ୍କି ଲତା ଏଇଠି ଗଛକୁ ଆଉ ବଡ଼ ମାନେ ଉପରକୁ ବଢ଼େଇବାକୁ ଦେଉନାହାନ୍ତି। ସେ ଆମେ ଭାବିଲୁ ସେଇଠି ଗୋଟେ ଭିଡ଼ିଓ କରି ବ୍ଲଗ୍ସ ଭିଡ଼ିଓ ବନେଇ ନା ସେ ଯେଉଁ ଗଛର ଚାରିବାଟୁଲି ଘାସରେ ଏକ ସଫା କରି ଆପଣମାନଙ୍କୁ ଦେଖିବା ପାଇଁ। ଯେହେତୁ ଆମର ଦୁର୍ଗା ପପୁନ ଭାଇ କହିଲା ନାଇଁ ଚାଲ ଟିକେ ବିଲାରେ ଯିବା, ତ ସେଥିପାଇଁ ବିଲାରେ ଆସି ଗୋଟେ ଭିଡ଼ିଓ ବନେଇଲୁ। ତ ଆପଣମାନଙ୍କୁ କେମିତି ଲାଗୁଛି ମତାମତ କମେଣ୍ଟ ମାଧ୍ୟମରେ ବି ଦେଇପାରିବେ କି ଆପଣମାନେ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ କମେଣ୍ଟ ବକ୍ସ ଯାଇକି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଫ୍ରେଣ୍ଡ ଦେଖ, ଆମ ସାନ ଭାଇ ଯେଉଁ ଲିପୁ କେମିତି ଫଟୋ କାଟୁଛନ୍ତି ଟିକେ ଦେଖି ଆସ। କାହିଁ ଲିପୁ ଭାଇ ଟିକେ ହାଇ କହିଦିଅ।
ହାଏ ହାଏ।
ଏ ଯେଉଁ ଲିପୁ ଭାଇ ଫଟୋ ଉଠିବାରେ ବ୍ୟସ୍ତ ତାଙ୍କର ରହୁଛନ୍ତି। ତ କାହିଁ ଲିପୁ ଭାଇ ମୋବାଇଲରେ ଟିକେ କ୍ୟାମେରା ତମର ଟିକେ ଦେଖ।
ଦେଖନ୍ତୁ, ଆମର କ୍ୟାମେରା ଏଇଠି ଅଛି। କ୍ୟାମେରାକୁ ଭିତରେ ରଖି ଦେଖାଯାଉଛି ତ ଫଟୋ କଢ଼ା ହଉଛି।
ଫ୍ରେଣ୍ଡସ୍, ୟୁଟ୍ୟୁବରେ ନୂଆ ନୂଆ ଜିନିଷ ଶିଖିବା ପାଇଁ କିଛିଟା ସମୟ ଲାଗିବ। ସେ ସମୟ, ସେଇ କିଛିଟା ଭିଡ଼ିଓ ଶିଖିବା ପାଇଁ ସମୟ ଲାଗିବ। ଯେହେତୁ ମୁଁ ସେତେଟା କିଛି ଜାଣିନି, କହିବାକୁ ଗଲେ କିଛି ଜାଣିନି ସେ ବିଷୟରେ, ୟୁଟ୍ୟୁବ ବିଷୟରେ, ବୁଝିଲେ ନା? ତ ଆମେ ଆସିଲୁ ଆଉ ତ ମୁଁ 3 ଦିନ ହେଲା ଟିକେ ଟେନସନ୍ ଥିଲି, ସେଥି ଯୋଗୁଁ କୌଣସି ଭିଡ଼ିଓ ବି ଅପଲୋଡ଼ କରିପାରିଲିନି। ସେଥିପାଇଁ ଆପଣମାନଙ୍କୁ ମୁଁ ସରି ମାଗୁଛି। ତ ମୁଁ ଚେଷ୍ଟା କରୁଛି ପ୍ରତିଦିନ କିଛି କିଛି ଭିଡ଼ିଓ ଆପଣମାନଙ୍କୁ ଦେଖାଇବା ପାଇଁ। ସେଇ ଦେଖିପାରୁଥିବେ ଆମ ଦୁର୍ଗା ପପୁନା ଭିଡ଼ିଓ ବନଉଛନ୍ତି। ଫ୍ରେଣ୍ଡସ୍, କାଲି ମୁଁ ବା ଗୋଟେ ଭାବିଲି ଜିନିଷଟି ଯେ ମୁଁ କାଲି ଅଟୋ ଧରି ବ୍ରହ୍ମପୁର ଆସିଲି ଗ୍ୟାରେଜକୁ। ଓ ଗ୍ୟାରେଜରେ ମୁଁ ଭାବିଲି ଯେ ମୁଁ ଗ୍ୟାରେଜରେ ଗୋଟେ ଭିଡ଼ିଓ ବନେଇକିରି, ମାନେ ମୋ ଅଟୋର ଯେହେତୁ ଖରାପ ହେଇଥିଲା, ସେ ଅଟୋର ଭିଡ଼ିଓ ବନେଇକିରି ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଥିଲି। କିନ୍ତୁ ମୋର ଟିକେ ମୁଡ଼୍ ଅଫ୍ ଥିଲା, ଯେହେତୁ ମୋ ଗାଡ଼ି ଟିକେ ଖରାପ ହେଇଯାଇଛି, ତ ସେଥିପାଇଁ ଟିକେ ମାଇଣ୍ଡ ଡିମ୍ ଥିଲା, ସେଥିଯୋଗୁଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ଯେହେତୁ ଗାଡ଼ିର କାମ, ଗାଡ଼ି ଖରାପ ହେଲା, ଯେହେତୁ ମୁଁ ତାକୁ ଗାଡ଼ିର ଗିୟର ବକ୍ସ ଖୋଲା ହେଲା, ଗାଡ଼ି ଧରି, ସରି, ଗାଡ଼ିର ପାର୍ଟସ୍ ଧରି ଗଲି, ଲେଦ୍ ଗଲି, ଲେଦ୍ରେ କାମ ହେଲା, ପ୍ଲସ୍ ପାର୍ଟସ୍ ଦୋକାନକୁ ଗଲି, ଗାଡ଼ିର ପାର୍ଟସ୍ ସାମାନ ଆସିଲା। ତ ସେଥିଯୋଗୁଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, ବ୍ୟସ୍ତତା ଭିତରେ ରହିଗଲି। ଏଥର ମୁଁ ସବୁଦିନ ଚେଷ୍ଟା କରିବି କିଛିଟା ଭିଡ଼ିଓ, କିଛିଟା ମାନେ ନାହିଁ, ପ୍ରତିଦିନ କିଛି ନା କିଛି ଭିଡ଼ିଓ ଆପଣ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଡେଲି ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ଭିଜୁଆଲଟି ତ ସନ୍ଧ୍ୟା ହେଲାଣି, ତ କ୍ୱାଲିଟି କିଛି ଆସୁନି, କ୍ୱାଲିଟି କିଛି ଆସୁନି। ଆଜି ପାଇଁ ଏତିକି, ନେକ୍ସଟ ଟାଇମ୍ କାଲି ଦେଖାହବ। କାଲି ଏକ ନୂଆ ଧରଣର ଭିଡ଼ିଓ ବନେଇବି ଯେ ଆପଣମାନଙ୍କୁ କିଛିଟା ଏଣ୍ଟରଟେନମେଣ୍ଟ କରିବା ପାଇଁ ବା କିଛିଟା ନୂଆ ନୂଆ ଜାଗା କିମ୍ବା ନୂଆ ଜିନିଷ ଦେଖିବା ପାଇଁ। ଏଥିପାଇଁ ବିଦାୟ ନେଲି। ଜୟ ଜଗନ୍ନାଥ।